ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବିବେକାନନ୍ଦଙ୍କ ଭାଷାରେ ଯେ ଜୀବନ ଜୀଇଁବାର ଏକ ସରଳ ସୂତ୍ର, ନିଜକୁ ସୌଭାଗ୍ୟ ମନେ କରାଇବାର ଏକ ସରଳ ସୂତ୍ର, ନିଜକୁ ସବୁବେଳେ ସୁଖୀ ରଖିବାର ଏକ ସରଳ ସୂତ୍ର ସେ କହିଲେ ଯେ ସବୁବେଳେ ନିଜକୁ ଅନ୍ୟର ଦାସ ବୋଲି ଭାବ, ନିଜକୁ ଅନ୍ୟର କ୍ରୀତଦାସ ବୋଲି ଭାବ। ମୋତେ ଆଉ କାହା ପାଇଁ କିଛି କରିବାର ଅଛି, ମୁଁ ରାଜା ନୁହେଁ, ମୁଁ ହେଉଛି ପ୍ରଜା। କାରଣ ପ୍ରଜା ସବୁବେଳେ ରାଜାର ସେବା କରେ ଆଉ ରାଜା ସବୁବେଳେ ଆଶା କରେ। ଯେତେବେଳେ ଜଣେ ମଣିଷ ନିଜକୁ ଦାସାନୁଦାସ ବୋଲି ଭାବିବ, ସେତେବେଳେ ସେ ଆଉ କାହାଠୁ କେତେବେଳେ କ'ଣ ଆଶା କରିବ? ସିଏ ତ ଦେଇ ଚାଲିବ। ଯିଏ ଜୀବନ ସାରା ଦେଇ ଚାଲେ, ପାଇବାର ଆଶା ରଖେନି, ସେ ହିଁ ସୁଖ ପାଏ। ଯେତେବେଳେ ପତି ପତ୍ନୀଠୁ କିଛି ଆଶା କରେ, ନ ପାଏ, ଦୁଃଖ ପାଏ। ପତ୍ନୀ ପତିଙ୍କଠୁ କିଛି ଆଶା କରେ, ନ ପାଏ, ଦୁଃଖ ପାଏ। ବାପ ପୁଅଠୁ କିଛି ଆଶା କରେ, ନ ପାଏ, ଦୁଃଖ ପାଏ। ପୁଅ ବାପାଙ୍କଠୁ କିଛି ଆଶା କରେ, ନ ପାଏ, ଦୁଃଖ ପାଏ। ଯଦି ଆମେ ପାଇବାର ଆଶା ଛାଡ଼ିଦେବା, କେବଳ ସେବା କରି ଚାଲିବା, ମାଲିକ ମନକୁ ମନ କହିବେ, ପିଲାଟା କେତେ ଖଟିଲାଣି ମ, ତା ଦରମା ଗଣ୍ଡକ ଦେଇଦେଲେ ହୁଅନ୍ତାନି? ତା ଦରମା ଗଣ୍ଡାକ ସହିତ କିଛି ବୋନସ୍ ଦେଲେ ହୁଅନ୍ତାନି? ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 31/7/2020 ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ବିଛା ରାଶିରେ ସକାଳ 7ଟା 5 ପର୍ଯ୍ୟନ୍ତ ରହିବେ, ତାପରେ ଧନୁ ରାଶିକୁ ଯିବେ। ତିଥି ଦ୍ୱାଦଶୀ, ରାତ୍ର 10ଟା 42 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ସକାଳ 7ଟା 5 ପରେ ମୂଳା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 16ରୁ, ସରିବେ 11ଟା 52 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ସକାଳ 7ଟା 5 ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 25ରୁ 6ଟା 17, ପ୍ରାତଃ 7ଟା 9ରୁ 8ଟା 39, ଦିବା 12ଟା 18ରୁ 2ଟା 53, ଦିବା 4ଟା 36ରୁ 6ଟା 20, ସନ୍ଧ୍ୟା 7ଟା 48ରୁ 9ଟା 6, ରାତ୍ର 1ଟା 44ରୁ 3ଟା 57 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ସକାଳ 7ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ମହେନ୍ଦ୍ରବେଳା ରାତ୍ର 9ଟା 17ରୁ 10ଟା 2, ରାତ୍ର 3ଟା 12ରୁ 3ଟା 57। ଅମୃତବେଳା ପ୍ରାତଃ 5ଟା 25ରୁ 6ଟା 17, ପ୍ରାତଃ 7ଟା 9ରୁ 9ଟା 43, ଦିବା 12ଟା 18ରୁ 2ଟା 53, ଦିବା 4ଟା 36ରୁ 6ଟା 20, ସନ୍ଧ୍ୟା 7ଟା 48ରୁ 9ଟା 17, ରାତ୍ର 1ଟା 44ରୁ 3ଟା 12 ପର୍ଯ୍ୟନ୍ତ ରହୁଛନ୍ତି। ବୈଧୃତ ପାପଯୁକ୍ତ ଓ ପାପସପ୍ତ ଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଏବେ ରାଶିମାନଙ୍କର କଥା। ମେଷ ରାଶି, ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଭାଗ୍ୟରେ ପରିବର୍ତ୍ତନ। ନବମ ଚନ୍ଦ୍ର ଆଜିର ଦିନରେ ହେଇଯିବେ। ଚନ୍ଦ୍ର ବୃହସ୍ପତି କେତୁଯୁକ୍ତ ହେବେ। King of Pentacles, Four of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବର୍ତ୍ତମାନକୁ ଯେତିକି ଭଲ ପାଉଛନ୍ତି, ଅତୀତକୁ ବି ସେତିକି ଭଲ ପାଆନ୍ତୁ। ଅତୀତକୁ ଯେତିକି ଭଲ ପାଇବେ ଆପଣ, ସେତିକି ସେତିକି ସୁଖ ପାଇବେ। ଅତୀତରୁ ଛାଡ଼ି ଆସିଥିବା କିଛି ସମ୍ପର୍କ ଆଜି ଆପଣଙ୍କୁ ଆପଣେଇ ନେବାକୁ, କୋଳେଇ ନେବାକୁ ଚେଷ୍ଟା କରିବେ। ବାକି ରହିଲା ଆପଣ ଟିକେ ସୁଯୋଗ ଦେଇଦେଲେ ହେଲା। ଆଉ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଇଏ ଗୋଟେ ଦାୟିତ୍ୱବୋଧର ବୃଦ୍ଧିର କଥା କହନ୍ତି। ପାରିବାରିକ ଜୀବନରେ ଶାନ୍ତ କାନ୍ତ କମନୀୟ ରୂପଲାବଣ୍ୟର କଥା କହନ୍ତି। ଆପଣଙ୍କୁ ଅନ୍ୟମାନେ ଭଲ ପାଇବେ, ଅନ୍ୟମାନେ ଚିହ୍ନିବେ, ଅନ୍ୟମାନେ ଶ୍ରଦ୍ଧା କରିବେ, ଆପଣଙ୍କ ଅସୁବିଧା ବେଳେ ଛିଡ଼ା ହେବେ। ଏସବୁ ବୋଧ ଆପଣଙ୍କ ପାଇଁ ରହିବ। ମେଷରାଶିର ବ୍ୟକ୍ତିମାନେ ଆର୍ଥିକ ଅଭିବୃଦ୍ଧିର ସହିତ ଦିନଚର୍ଯ୍ୟାରେ ପରିବର୍ତ୍ତନ। ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଘଟି ସାରିଛନ୍ତି। ତେଣୁକରି ଆଜି ଆପଣ ନିଶ୍ଚୟ ଭାବରେ ନିଜ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଭଲ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଭଲ ଘଟିବ, ପାରିବାରିକ ଜୀବନ ଭଲ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Six of Wands, Knight of Pentacles, ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦ୍ୱିତୀୟ ଭାବକୁ ରାହୁ, ବୁଧ, ଶୁକ୍ର ଯୁକ୍ତ ହେବେ। ଶୁକ୍ର ଦ୍ୱିତୀୟ ଭାବରେ, ଶୁକ୍ର ରାଶିଆଧିପତି, ଅଷ୍ଟମ ଭାବରେ ଚନ୍ଦ୍ର। ଟିକେ କେୟାରଫୁଲ୍ ରହିବେ। ଅର୍ଥ ଆଗମନରେ ବାଧା ଆସିବ। କିଛି ଅଜଣା ଅଶୁଣା ଲୋକଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବ। ପାର୍ଟନରସିପ୍ ଭିତରେ କିଛି କଥାକୁ ନେଇ କଥା କଟାକଟି, କଥା ଟଣାଟଣି ଘଟିପାରେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ସେବା ଯତ୍ନ କରିବାରେ ଆପଣ ସିନା ମସଗୁଲ ରହିବେ, କିନ୍ତୁ ଆପଣଙ୍କୁ ଯାହାକୁ ବେଶୀ ଭଲ ପାଉଥିବେ, ସେବା କରୁଥିବେ, ବିଶ୍ୱାସ ରଖୁଥିବେ, ତାଙ୍କ ଭିତରୁ କିଛି ଲୋକ ଆପଣଙ୍କର ବିରୁଦ୍ଧାଚରଣ କରିପାରେ, ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ପାରିବାରିକ ଜୀବନଚର୍ଯ୍ୟା ଟିକେ ପ୍ରୋବ୍ଲେମ୍ ରହିବ। ଆର୍ଥିକ ଅଭିବୃଦ୍ଧିରେ ବାଧା ସୃଷ୍ଟି ହେବ। ସବୁକିଛି ଥାଇ ମଧ୍ୟ, ସବୁକିଛି କାବିଲିୟତ ଥାଇ ମଧ୍ୟ ଆପଣଙ୍କର ବୃଦ୍ଧିରେ, ବିକାଶରେ ଟିକେ ପ୍ରୋବ୍ଲେମ୍ ତିଆରି ହେବ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଏବେ ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ନୂଆ ସମ୍ପର୍କମାନ ତିଆରି ହେବ, ନୂଆ ସମ୍ପର୍କମାନ ଯୋଡ଼ି ହେବ। କାହାକୁ ଅପେକ୍ଷା ନ କରି ନିଜେ ସବୁ କାମ ଆରମ୍ଭ କରିବେ, ଶେଷ ବି କରିବେ। ଆପଣଙ୍କ ଭିତରେ ଆଜି ଗୋଟେ ବଢ଼ିଆ ଉର୍ଜାର କ୍ଷରଣ ହେବ। ଆପଣ ଆଜି ନିଜକୁ କୌଣସି ଏକ ଜାଗାରେ ପ୍ରୁଭ୍ କରାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କୌଣସି ବନ୍ଧୁଙ୍କ ସହିତ ଭେଟଘାଟ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିନ୍ତୁ କିଛି କଥା, ଆପଣାର ଲୋକ କିଛି କଥା, ଏମିତି କିଛି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଫୁଲ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ତାହା ନହେଲେ ବିପଦର ସାମ୍ନାସାମ୍ନି ଆପଣ ହେଇପାରନ୍ତି। ଆଜିର ଦିନରେ ନିଜେ ନିଜ ଉପରେ ଟିକେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଭରସା ଓ ବିଶ୍ୱାସ ଯଦି ନିଜେ ନିଜ ଉପରେ ରଖୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ନିଜେ ନିଜ ଉପରେ ବିଶ୍ୱାସ ଓ ଭରସା ତୁଟେଇ ଦେବେ, ତାହା ଭୁଲ ପ୍ରମାଣିତ ହେବ ଆପଣଙ୍କ ଜୀବନର ଆଶ୍ଲେଷଣରେ। କାରଣ ଲଗ୍ନସ୍ଥ ରବି ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ପାୱାରଫୁଲ୍ ମୋମେଣ୍ଟ ବର୍ତ୍ତମାନ ଚାଲିଛନ୍ତି। ନିଜେ ବେପରୁଆ ହୁଅନ୍ତୁନି, ଯାହା ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ସହିତ ସ୍ଥିର ଭାବ ଆପଣେଇ ନିଅନ୍ତୁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଦର୍ଶନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, the lovers, nine of wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ନିଶ୍ଚୟ ଭାବରେ ଆନନ୍ଦଦାୟକ ରହିବ, କାରଣ ଦୁଇଟି ଯାକ କାର୍ଡ଼ ଗୋଟେ ପଜିଟିଭ୍ we ଆସୁଛନ୍ତି। ଦ୍ୱାଦଶ ଭାବରେ ରବି ଅବସ୍ଥାନ କଲେ ମଧ୍ୟ ଚନ୍ଦ୍ରମା ଅଛନ୍ତି ପଞ୍ଚମ ଭାବରେ ବୃହସ୍ପତି ଯୁକ୍ତ ହେଇକି। ନିଜ ସନ୍ତାନ ସନ୍ତତିଙ୍କଠୁ ଯେମିତି ଆଶା କରୁଥିଲେ, ସେମାନେ ସେମିତି ଫଳ ଆପଣଙ୍କୁ ପ୍ରଦାନ କରିବେ। ଏକାଦଶ ଭାବରେ ରାହୁ, ଶୁକ୍ର, ବୁଧଙ୍କର ଏକତ୍ରୀକରଣ ଅବଶ୍ୟ ଅର୍ଥ ଆଗମନ ତିଆରି କରିବ, କିନ୍ତୁ ଆପଣଙ୍କୁ ବ୍ୟସ୍ତ ବିବ୍ରତ ଏବଂ କର୍ମବହୁଳତା ଭିତରେ ଛନ୍ଦିଦେବ। ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ, କାରଣ ଏକାଦଶ ଭାବ ଏବଂ ସେକେଣ୍ଡ ହାଉସ୍ ଦୁଇଟି ଯାକ ଗୋଟିଏ ଜାଗାରେ ଏକତ୍ରିତ ଅଛନ୍ତି। ନିଜକୁ ଟିକେ ସଂଯତ ରଖିବେ। ଖାଇବା ପିଇବାରେ ହେଉ, ଚାଲିଚଳନରେ ହେଉ, ଟିକେ ସଂଯତ ରଖିବେ। ବୁଲାବୁଲିରେ ବେଶୀ ସମୟ ଅତିବାହିତ କରିବେନି। ନିଜକୁ ସୁରକ୍ଷିତ ରଖିବାର ଅଛି। ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି କିଛି ପରିବର୍ତ୍ତନର ଆଭାସ ଦେଖାଯାଉଛନ୍ତି। ଆର୍ଥିକ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। କର୍ମ ଜୀବନରେ ଲାଭର କଥା ଦେଖାଯାଉଛନ୍ତି। ସମୟୋଚିତ ପଦକ୍ଷେପ ନେବେ, ସେଇଥିରେ ଆପଣ ସଫଳ ବି ହେବେ। ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଇଏ ଗୋଟେ କଥା କୁହନ୍ତି ଯେ ଆପଣଙ୍କର ହେଉଥିବା କ୍ଷତି ସାଧନର ଆଜି ଆପଣ ସନ୍ଧାନ ପାଇବେ ଯେ ଏଇଥିପାଇଁ ମୋର କ୍ଷତି ହେଉଥିଲା, ମୋତେ ଏମିତି କଲେ ଏଇ ଜାଗାରୁ ମୁକ୍ତି ମିଳିଯିବ। ତ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ପରିବର୍ତ୍ତନର ଦିନ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ନିଷ୍ପତ୍ତି ନେବାର ଦିନ। କର୍ମ ଜୀବନ ଭଲ ରହିବ। ନୂତନ କର୍ମପ୍ରାପ୍ତି ରହିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ସବୁଠୁ ବଡ଼ କଥା ହେଲା ଆଜି କିଛି ନୂଆ ରିଲେସନସିପ୍ ତିଆରି ହେବ ଏବଂ ସେ ରିଲେସନସିପ୍ ଷ୍ଟ୍ରଙ୍ଗ ବି ହେବ। ପତି ପତ୍ନୀ ଭିତରେ ମଧୁର ସମ୍ପର୍କ ରହିବ। ଆଜି କୁକୁରମାନଙ୍କୁ କିଛି ଖାଇବା ଦିଅନ୍ତୁ। ତୁଳା ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଦ ସନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍ମ ବହୁଳତା, କର୍ମ ବ୍ୟାପକତା ଆଜିର ଦିନରେ ଦେଖାଯାଉଛନ୍ତି। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ, ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଆଜି ଏକ ବହୁତ ବଡ଼ ପରିବର୍ତ୍ତନ। କିଛି ଶତ୍ରୁ ଆପଣା ଛାଇ ଅପସରି ଯିବେ, କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ, ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ନୂଆ କାମ ମିଳିବ। ବନ୍ଧୁ, ସାଥୀ, ପ୍ରିୟ ପରିଜନମାନଙ୍କ ଗହଣରେ ଆଜି ସମୟ ଆପଣଙ୍କର ବେଶ କିଛି ଭଲ ଫଳ ପ୍ରଦାନ କରିବ। ଶୁକ୍ର ବୁଧଙ୍କର ଏକତ୍ରୀକରଣ ଆପଣଙ୍କୁ ରୋମାଣ୍ଟିକ୍ କରିବ, ଆପଣଙ୍କୁ ଗୋଟେ ଭିନ୍ନ ବାତାବରଣରେ ବଞ୍ଚିବା ପାଇଁ ବାଧ୍ୟ କରିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ସୁନ୍ଦର ଆକର୍ଷଣ ରହିବ। ତୁଳାରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର ମନ୍ତ୍ର, କବଚ, ସ୍ତୋତ୍ର କିଛି ବି ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Swords, the Magician, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅଳ୍ପ ପରିଶ୍ରମରେ ବେଶୀ ଲାଭ ପାଇବେ। କର୍ମ ଜୀବନ ସୁରକ୍ଷିତ ରହିବ, ସୁସମୃଦ୍ଧ ରହିବ। କିନ୍ତୁ କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କାହାକୁ କିଛି ନ କହି ନିଜେ ଚୁପ୍ ରହିବାକୁ ବାଧ୍ୟ ହେବେ। ସବୁ ସାମର୍ଥ୍ୟ ଥାଇ ମଧ୍ୟ ନିଜର ସାମର୍ଥ୍ୟକୁ ନିଜ ଭିତରେ ବନ୍ଦୀ କରିବାକୁ ଇଚ୍ଛା ପ୍ରକାଶ କରିବେ। ଯେମିତି ମୋତେ କିଛି ଆସେନି, ମୋତେ କିଛି କରିବାର ହିଁ ନାହିଁ, ପଙ୍କକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ, ଏ ଭାବ ଆଜି ଆପଣଙ୍କ ଭିତରେ ଆସିବ। କିଛି ଅଯଥାରେ ଶତ୍ରୁ ତିଆରି ହେବେ, କିଛି ଶତ୍ରୁମାନଙ୍କ ସହିତ ଆପଣଙ୍କୁ ସାଲିସ କରିବାକୁ ମଧ୍ୟ ପଡ଼ିବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ସମୟୋଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛନ୍ତି, କିଛି ପରିମାଣରେ ରୁକ୍ଷ ହେବାର ଆବଶ୍ୟକତା ରହିଛନ୍ତି। ଅପ୍ରିୟ ସତ ଅନ୍ୟମାନଙ୍କର ମନକୁ ଦୁଃଖୀ କରୁ ମଧ୍ୟ, କିନ୍ତୁ ଆପଣଙ୍କୁ ଅପ୍ରିୟ ସତ ଆଜିର ଦିନରେ କହିବାର ଅଛି। ବିଛା ରାଶିର ବ୍ୟକ୍ତିମାନେ, କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Six of Swords, the Chariot, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ଲୋକମାନେ ହାତ ଛାଡ଼ିଦେବେ, ଅଜଣା ଅଶୁଣା ଲୋକ ଆପଣଙ୍କୁ କୋଳେଇ ନେବେ। ନିଜ ପତ୍ନୀଙ୍କ ସହିତ, ନିଜ ଜୀବନସାଥୀଙ୍କ ସହିତ ଆଜି ଗୋଟେ ବଢ଼ିଆ ବନ୍ଧନର କଥା, ଗୋଟେ ବଢ଼ିଆ କେମିଷ୍ଟ୍ରିର କଥା ଦେଖାଯାଉଛନ୍ତି। ଆଜି ଆପଣଙ୍କ ଭିତରେ ଏମିତି ଏକ ଜିଦ୍, ଏମିତି ଏକ ଝୁଙ୍କ ବସା ବାନ୍ଧିବ ଯେ ମୋତେ ଯାହା ବାଧା ଆସୁ, ଯାହା ବନ୍ଧନ ଆସୁ, ଯାହା ପ୍ରତିବନ୍ଧକ ଆସୁ, ମୋ କର୍ମକ୍ଷେତ୍ରଟି ମୋତେ ସୁରକ୍ଷିତ ରଖିବାର ଅଛି, ମୋ କର୍ମକ୍ଷେତ୍ରରେ ମୋତେ ଜିତିବାର ଅଛି। ପରିଶ୍ରମର ଫଳ ଯେତିକି ବି ମିଳୁ, କିନ୍ତୁ ଆପଣ ପରିଶ୍ରମକୁ ଭୁଲିବେନି। ଆଜିର ଦିନରେ ଗୋଟେ କର୍ମମୟ, ଜଞ୍ଜାଳମୟ କର୍ମରେ ସଫଳତା ପାଇବାର ଏକ ସୂତ୍ର ଈଶ୍ୱର ଆପଣଙ୍କୁ ଶିଖାଇଦେବେ। କିନ୍ତୁ ବୃହସ୍ପତି କେତୁଯୁକ୍ତ ହେବା ଆପଣଙ୍କୁ ମିସଗାଇଡେଡ଼ କରିପାରେ। ଉଚ୍ଚସ୍ଥ କର୍ମଚାରୀ ଆପଣଙ୍କୁ କିଛି ଏଣୁ ତେଣୁ କଥା କହିପାରନ୍ତି, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଯେତିକି ଇନକମ୍ କରିବେ ତାହା ସମୁଦ୍ରକୁ ଶଙ୍ଖେ ହେବ। ଆବଶ୍ୟକତା ବହୁତ ବେଶୀ ରହିବ, କିନ୍ତୁ ଆପଣ ତାକୁ କ'ଣ କରିବେ ନା ବିନିଯୋଗ ଏତେ ବେଶୀ କରିବେ ଯେ ତାହାର ସ୍କେୟାରସିଟି ପୁଣି ବଢ଼ିଯିବ। ଥ୍ରୀ ଅଫ୍ କପ୍ସ ଗୋଟେ ସେଲିବ୍ରେସନ୍, ଅଯଥାରେ ପଇସାର ଅପଚୟ, ଖାଦ୍ୟ ପଦାର୍ଥ ପାଇଁ ହଉ, ବୁଲାବୁଲି ପାଇଁ ହଉ, ଯାନବାହନ ପାଇଁ ହଉ, କିଛି ବି ପାଇଁ ହଉ। ନାଇଟ୍ ଅଫ୍ ୱାନ୍ସ କିନ୍ତୁ କିଛି ବି ଗୋଟେ କାରଣ ପାଇଁ ଆଜି ଆପଣ ଖୁସି ଅନୁଭବ କରିବେ। ନିଜ ଭିତରେ ଗୋଟେ ଜୟନେସ୍ ରହିବ, ନିଜ ଭିତରେ ଗୋଟେ ଆନନ୍ଦର ବାତାବରଣଟିଏ ଦେଖାଦେବ। ମକର ରାଶି, ତ ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସଫଳତା ଆଣିଲେ ମଧ୍ୟ ଫିନାନ୍ସିଆଲ ସ୍କେୟାରସିଟି, ଅର୍ଥକୁ ନେଇକି, ଆର୍ଥିକ ଅବସ୍ଥାକୁ ନେଇକି ଆପଣଙ୍କ ଭିତରେ କିଛି ଅଫସୋସ ଦେଖା ଦେଇପାରେ। ଲଗ୍ନସ୍ଥ ଶନି ଆପଣା ଲୋକମାନଙ୍କୁ ଟିକେ କେୟାରଲି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ହୁଏତ ସେମାନଙ୍କ ଦ୍ୱାରା କିଛି ପ୍ରୋବ୍ଲେମ୍ ତିଆରି ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Four of Pentacles, King of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆକସ୍ମିକ ଭାବରେ କିଛି ଧନ ପ୍ରାପ୍ତ ହେବ। ଆକସ୍ମିକ ଭାବରେ କିଛି ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ କିମ୍ବା ନବୀକରଣର ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସି ପହଞ୍ଚିବ। କିଛି ବି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ନିଜ ଭାଇଙ୍କ ସହିତ, ନିଜ ସାଥୀଙ୍କ ସହିତ, ନିଜର ପ୍ରିୟ ପରିଜନଙ୍କ ସହିତ ଆଜି ଆପଣଙ୍କର ମିଳନ ବା କିଛି ସମ୍ପର୍କର ଗୋଟେ ବଢ଼ିଆ ବାତାବରଣ ତିଆରି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ମଙ୍ଗଳ, ଦ୍ୱାଦଶ ଭାବରେ ଶନି, ଗୋଟେ ବାଲାନ୍ସିଂ ଡେର କଥା କହୁଛନ୍ତି। ଯେତିକି ଆସିବ ସେତିକି ପ୍ରପର ୱେରେ ଆପଣ ବିନିଯୋଗ କରିବେ। କିନ୍ତୁ ସବୁ ପରେ ବି ଆଜି ଦାୟିତ୍ୱବୋଧ କିଛି ବୃଦ୍ଧି ପାଇବ। ନିଜ ସମ୍ପର୍କୀୟମାନଙ୍କର ଆପଣଙ୍କ ପ୍ରତି ବିଶ୍ୱାସ ବୋଧ ବେଶ ବେଶ ସୁନ୍ଦର ଭାବରେ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆଜିର ଦିନରେ ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ଲାଲ ମସୁର ଡାଲିର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Nine of Cups, Five of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମୀନରାଶିର ବ୍ୟକ୍ତିମାନେ, ଆଜି ହଜିଯାଇଥିବା ସମ୍ପର୍କଟିଏ ପାଖକୁ ଫେରିଆସିବ। ଯେଉଁ ସମ୍ପର୍କକୁ ଆପଣ ଖୋଜୁଥିଲେ, ଯେଉଁ ସମ୍ପର୍କକୁ ପାଇବାକୁ ଇଚ୍ଛା କରୁଥିଲେ, ଯେଉଁ ସମ୍ପର୍କକୁ ଆପଣଙ୍କର ଆବଶ୍ୟକତା ଥିଲା, ସେମିତି କିଛି ସମ୍ପର୍କ ଆଜି ଆପଣଙ୍କର ନିକଟତର ହେବ। ଫାଇଭ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭର କଥା କହନ୍ତି। କିଛି ଗୋଟିଏ ଦୁରୂହ କାର୍ଯ୍ୟ ବା ଦୁରୂହ ସମସ୍ୟା ସମାଧାନର ସୂତ୍ରର କଥା କହୁଛନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ଛୋଟମୋଟ ଦୁର୍ଘଟଣା, ଛୋଟମୋଟ ଇନସିଡେଣ୍ଟର କଥା କହୁଛନ୍ତି, ଯେଉଁଥିରୁ ଆପଣଙ୍କୁ ବଞ୍ଚିବାର ଅଛି। କୌଣସି ବି ରିସ୍କରେ ଆପଣଙ୍କୁ ମୁଣ୍ଡ ଖେଳାଇବା ଉଚିତ ନୁହେଁ। କୌଣସି ବି ରିସ୍କରେ ଆପଣ ନିଜକୁ ନିୟୋଜିତ କରନ୍ତୁ ନାହିଁ। ଯେତିକି କାର୍ଯ୍ୟ ଆପଣ କରିପାରିବେ ସେଇଥିରେ ହିଁ ମୁଣ୍ଡ ଖେଳାନ୍ତୁ।
ବିଶେଷ କରି କିଛି ୱିପନ୍ସର ବ୍ୟବହାର ଯଦି ଆପଣ କରୁଛନ୍ତି, ସେଇଥିରୁ ଆପଣ ବିରତ ରୁହନ୍ତୁ। ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ଛୋଟମୋଟ ଦୁର୍ଘଟଣା, ଛୋଟମୋଟ ଶାରୀରିକ ପୀଡ଼ାର ଦ୍ୟୋତକ ହେଇଥାନ୍ତି। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଆର୍ଥିକ ଅଭିବୃଦ୍ଧିର ମଧ୍ୟ ଧାରା ଅବ୍ୟାହତ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ପରେ ଏବେ ବିଶେଷ ଉପାୟର କଥା। ଆଜି ଶୁକ୍ରବାର ଅଛନ୍ତି ଆପଣଙ୍କ ପାଇଁ, ତ ଆପଣ ଆଜି କ'ଣ କରିବେ ନା, ଆଜିର ଦିନରେ ଯଦି ଆପଣ କୌଣସି ବି ବ୍ରାହ୍ମଣୀ, ବିଧବା ବ୍ରାହ୍ମଣ ଯେଉଁମାନେ ବେଗାର ଅଛନ୍ତି ବା ଭିକାରୀ ଅଛନ୍ତି, ତାଙ୍କର ନିଡ୍ ଅଛି କିଛି ଖାଇବା ପାଇଁ, ବା କୌଣସି ବି ବିଧବା ସ୍ତ୍ରୀ ଲୋକକୁ ଯଦି ଶୁକ୍ଳ ବର୍ଣ୍ଣ ବା ଧଳା ବର୍ଣ୍ଣର ବସ୍ତ୍ର ଆପଣ ଦାନ କରିପାରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରିମେଡ଼ି ରହିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ରହୁଛି, ନମସ୍କାର।